ମାମୁଁ ଘରକୁ ବୁଲିବାକୁ ଆସିଥିବା ଜଣେ 2 ବର୍ଷର ଶିଶୁପୁତ୍ରକୁ ଅପହରଣ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିବା ବେଳେ ଆଜି ଶିଶୁଟିର ମୃତଦେହ ଏକ ପୋଖରୀରୁ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ ଯେ ଜଗତସିଂପୁର ଜିଲ୍ଲାର ବିରିଡ଼ି ବ୍ଲକ ଶିବପୁର ପଞ୍ଚାୟତ ଶଙ୍କରପୁର ଗ୍ରାମରେ ମାମୁଁ ଘରକୁ ବୁଲିବାକୁ ଆସିଥିବା 2 ବର୍ଷର ଶିଶୁପୁତ୍ର ଖେଳୁଥିବା ସମୟରେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏପରିକି ଜଣେ ବୁଲା ଫେରିବାଲା ସହିତ ପିଲାଟି ଗାଡ଼ି ପଛରେ ବସି ଯାଇଥିବା ଶୁଣିବାକୁ ମଧ୍ୟ ମିଳିଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆଜି ଶଙ୍କରପୁର ପ୍ରାଥମିକ ବିଦ୍ୟାଳୟ ପଛପଟେ ଥିବା ଏକ ପୋଖରୀରେ ସେହି ଶିଶୁଟି ପାଣିରେ ଭାସୁଥିବା ଜଣେ ସ୍କୁଲ ପିଲା ଦେଖିବାକୁ ପାଇଥିଲେ। ପରେ ସେହି ସ୍କୁଲ ପିଲାଠାରୁ ସୂଚନା ପାଇ ସ୍ଥାନୀୟ ଲୋକେ, ମୃତ ଶିଶୁର ବାପା ମା ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପାଣି ଭିତରୁ ମୃତ ଶିଶୁଟିକୁ ଉଦ୍ଧାର କରିଥିଲେ।
ଆଚ୍ଛା, ସେ ଅଗ୍ନିଶମ ବିଭାଗ ଯେଉଁ ଆଇଥିଲା, ତାର କିଏ ଫଟୋ ରଖିଛ?
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।